ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା ଏହି ଶୀର୍ଷକରେ ଆଜି ବାରିପଦା ମ୍ୟୁନିସିପାଲିଟି ଏବଂ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ଆପଣଙ୍କର ମିନି ମାରାଥନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଥିରେ ପ୍ରାୟ 611 ଜଣ ପାର୍ଟିସିପେଣ୍ଟସ୍ ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ମଧ୍ୟ ଦୌଡ଼ିବେ। ଆମର ମୂଳ ଲକ୍ଷ୍ୟ ରହୁଛି ଯେ ବାରିପଦା ସହର କିଭଳି ଭାବରେ ସ୍ୱଚ୍ଛତା ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ଏଇ ମାରାଥନର ଉଦ୍ଦେଶ୍ୟ। ଆମର ଏଠୁ ଛଉ ପଡ଼ିଆରୁ ଏଟା ବାହାରିବ। ଛଉ ପଡ଼ିଆରୁ ବାହାରିକି ଆପଣଙ୍କର ବେଲଗଡ଼ିଆ, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ୍ ଛକ, ବିଜୁ ପଟ୍ଟନାୟକ ଗୋଲେଇ ହେଇକି ବାରିପଦା ମ୍ୟୁନିସିପାଲିଟିରେ ଏଇ କାର୍ଯ୍ୟକ୍ରମ ସରିବ।
ଯେଉଁମାନେ ଯାଉଛନ୍ତି ଦୌଡ଼ିବା ପାଇଁ, ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି?
ତାଙ୍କ ପାଇଁ ଟି ସାର୍ଟ ଦିଆହେଇଛି, ତାଙ୍କୁ ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାହେଇଛି ଏବଂ ଉଭୟ ପୁରୁଷ ମହିଳା ବର୍ଗର ଉଭୟ ବର୍ଗରଙ୍କ ପାଇଁ ଆପଣଙ୍କ ସ୍ୱତନ୍ତ୍ର ଭାବରେ ଆର୍ଥିକ ପୁରସ୍କାର, ନଗଦ ଆର୍ଥିକ ପୁରସ୍କାରର ମଧ୍ୟ ବ୍ୟବସ୍ଥା କରାହେଇଛି।